ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମର ସର୍ବେଶ୍ୱର ବେହେରା ନାମକ ଜଣେ ଯୁବକଙ୍କ ଉପରେ ଆକ୍ରମଣ ହୋଇଛି। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗ ଅନୁସାରେ ଡଗରା ଗ୍ରାମର ସର୍ବେଶ୍ୱର ବେହେରା ଗତକାଲି ଶ୍ୱଶୁର ଘର ସୁରଡ଼ିଆ ଗ୍ରାମକୁ ଯାଉଥିଲେ। ଡଗରା କଟି ଗୁମୁଟି ଛକରେ ମିଠା କିଣୁଥିବା ବେଳେ ଡଗରା ଗ୍ରାମର କାଳିଆ ପଣ୍ଡା ଆସି କାହିଁକି ଗାଳିଗୁଲଜ କରୁଛ ବୋଲି ସର୍ବେଶ୍ୱରଙ୍କୁ ପଚାରିଥିଲା। ତଥାପି କାଳିଆର ମନ ମାନିନଥିଲା। ସର୍ବେଶ୍ୱରଙ୍କୁ ଗଳାରେ ଧକ୍କା ମାରି ପେଲି ଦେଇଥିଲେ। ଦୁହେଁଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ି ଚାଲିଥିଲା। ହେଲେ ଡଗରା ଗ୍ରାମର ବଳରାମ ଜେନା, କାଳିଚରଣ ଜେନା କାଳିଆକୁ ସମର୍ଥନ କରି ସର୍ବେଶ୍ୱରଙ୍କୁ ନିର୍ମମ ଭାବେ ବିଧା ଗୁଇଠା ମାରି ଚାଲିଥିଲେ। ପାଖ ଦୋକାନୀମାନେ ଦୌଡ଼ି ଆସିବାରୁ ସେମାନେ ପଳାଇ ଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସର୍ବେଶ୍ୱରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ଆକ୍ରମଣକାରୀ କାଳିଆ ପଣ୍ଡା, ବଳରାମ ଜେନା, ଶଙ୍କର ଜେନା, କାଳିଚରଣ ଜେନାଙ୍କ ନାମରେ ସର୍ବେଶ୍ୱର ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି।
ସର୍ବେଶ୍ୱର ବେହେରା।
ଘର?
ଘର ଚୌମୁଖ।
କ'ଣ ଘଟଣା ଘଟିଛି?
ମୁଁ ଆଜି ଦିନ 11:30 ବେଳେ ଘରୁ ବାହାରିଥିଲି, ମୋ ଶ୍ୱଶୁର ଘରକୁ ଯାଉଥିଲି। ଶ୍ୱଶୁର ଘରକୁ ଯାଉଥିବା ସମୟରେ କଟିଗୁଣ୍ଟି ଛକରେ ମୁଁ କିଛି ସାମଗ୍ରୀ କିଣାକିଣି କରୁଥିଲି। ହଠାତ୍ ଚାରିଜଣ ବ୍ୟକ୍ତି ମୋ ପ୍ରତି ଆକ୍ରମଣ କଲେ। ସେମାନେ ମୋର ପୂର୍ବ ଶତ୍ରୁତା ଥିଲେ, ତେଣୁ ହଁ, ମୁଁ ଚିହ୍ନିଛି।
ତାଙ୍କୁ ଚିହ୍ନିଛନ୍ତି? କାହିଁକି ଆକ୍ରମଣ କଲେ?
କାହିଁକି ସେ ଜମି ଜମା ଗଣ୍ଡଗୋଳ ନେଇକି ସେମାନେ ଯାଇଥିଲେ। ଜଣଙ୍କ ବିଷୟରେ ଜଣଙ୍କର କାମ କରିବା ପାଇଁ ସେ ସପନ ମହାନ୍ତିରେ ନେଇକି ସେମାନେ ଯାଇଥିଲେ। ତେଣୁ ଯାଇକି ସେଠି ଗଣ୍ଡଗୋଳ କରିଥିଲେ। ସେ ଆଗରୁ ସେ ପୂର୍ବ ଶତ୍ରୁତା ଥିଲା। ସେ ପୂର୍ବ ଶତ୍ରୁତା ବେଳେ ସେମାନେ ମୋତେ ଆଜି ହଠାତ୍ ଆକ୍ରମଣ କଲେ କଟିଗୁଣ୍ଟି ଛକରେ।
ତାଙ୍କ ନାମ କ'ଣ?
ତାଙ୍କ ନାମ କାଳିଚରଣ ପଣ୍ଡା ଆଉ ଆମର ଇଏ ଶଙ୍କର ଜେନା। ତାଙ୍କର ପୁଅ 2 ଜଣ ଏବଂ ଶଙ୍କର ଜେନା।
ଦାବି କ'ଣ ରଖୁଛନ୍ତି? ଦାବି କ'ଣ ରଖିବେ?
ଦାବି ହେଉଛି ମୋର ନ୍ୟାୟ ଦରକାର। ହଠାତ୍ ମୁଁ ଶ୍ୱଶୁର ଘରକୁ ଯାଉଥିଲି, ମୋତେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ସେଠି ଆପଣ ଇନଭେଷ୍ଟିଗେସନ୍ ବି କରିପାରନ୍ତି ସେଠି ଛକ ଉପରେ ସମସ୍ତେ।
ଆପଣ ଦାବି କ'ଣ ରଖିବେ?
ମୁଁ ଦାବି ରଖୁଛି ଯେ ମୋତେ ନ୍ୟାୟ ମିଳୁ।